ଦିଲ୍ଲୀରେ ଭୟଙ୍କର ଝଡ଼ ତୁଫାନ ଯୋଗୁଁ ଅଟକି ରହିଲା ଅନେକ ବିମାନ। ଯାତ୍ରାରେ ବିଳମ୍ବ ହେବାରୁ ବିମାନ ବନ୍ଦରରେ ଅଟକି ରହିଲେ ଶହ ଶହ ଯାତ୍ରୀ। ରାତି ସାରା ଯାତ୍ରୀମାନେ କୁଆଡ଼େ ଯାଇ ନପାରି ହନ୍ତସନ୍ତ ହୋଇଛନ୍ତି। ବିମାନ ବନ୍ଦରରେ ଏତେ ଯାତ୍ରୀ ହୋଇଗଲେ ଯେ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଗତକାଲି ରାତିରେ ଦିଲ୍ଲୀରେ ପ୍ରବଳ ଝଡ଼ ତୁଫାନ ଯୋଗୁଁ କିଛି ସମୟ ପାଇଁ ଠପ୍ ହୋଇଯାଇଥିଲା ସହର। ଏହାର ପ୍ରଭାବ ଯାତାୟାତରେ ପଡ଼ିଥିଲା। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ଏହାର ଏତେ ପ୍ରଭାବ ପଡ଼ିଥିଲା ଯେ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ବିମାନ ବନ୍ଦରର ଟର୍ମିନାଲ 3ର ଗେଟ୍ ନମ୍ବର 42 ଏରେ ଏପରି ପରିସ୍ଥିତି ସୃଷ୍ଟି ହୋଇଥିଲା। ଯାତ୍ରୀଙ୍କ ସଂଖ୍ୟା ଏତେ ବଢ଼ିଯାଇଥିଲା ଯେ ପରିସ୍ଥିତି ଅସମ୍ଭାଳ ହୋଇଥିଲା। ସକାଳୁ ଫସି ରହିଥିବା ଯାତ୍ରୀଙ୍କୁ 2ରୁ 8ଟି ବିମାନ ବୋର୍ଡିଂ କରୁଛି। ଶୁକ୍ରବାର ରାତିରୁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏଭଳି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରାଯାଉଛି ବୋଲି କହିଛି ଏୟାର ଇଣ୍ଡିଆ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।